କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମାପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଏକମାତ ବନ୍ଧୁ ସଖା ସବୁରି, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। କଳିରୁ ଉଦ୍ଧାରେ ନାମ ଯେ ତୁମରି, ହେ ନାଥ ନାରାୟଣ ବାସୁଦେବ। ଯିଏ ବି ଡାକିଲା ହୋଇଲା ଉଦ୍ଧାର, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ପିଙ୍ଗଳା ଗଣିକା ବ୍ୟାଧ ଯେ ଡାକିଲା, ହେ ନାଥ ନାରାୟଣ ବାସୁଦେବ। ଲକ୍ଷେ ଯୋଜନରୁ ଗଜ ଡାକ ଦେଲା, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ତୁମ ପରି ଆଉ କିଏ ସେ ହେବ, ହେ ନାଥ ନାରାୟଣ ବାସୁଦେବ, ତୁମ ପରି।
କିଏ ସେ ହେବ? ମହାଭାରତର ଯୁଦ୍ଧର ଭୂମିରେ ସଖା ଅର୍ଜୁନକୁ ଗୀତା ଶୁଣାଇବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶାସ୍ତ୍ର ଯେ ପୁରାଣ ଗାଉଅଛି ନାମ, ହେ ନାଥ ନାରାୟଣ ବାସୁଦେବ। ସାଧୁ ସନ୍ତ ଯତି ସମସ୍ତଙ୍କ ମତି, ସବୁରି ଭିତରେ ତୁମେ ନାରାୟଣ, ସବୁରି ଭିତରେ ତୁମେ ନାରାୟଣ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଏକମାତ୍ର ବନ୍ଧୁ ସଖା ସବୁରି, ହେ ନାଥ ନାରାୟଣ ବାସୁଦେବ। ସକଳ କରତା କାରଣ ହେ ହରି, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। କାର୍ତ୍ତିକ ମାସ ପବିତ୍ର ମାସ। କାର୍ତ୍ତିକ ମାସର ଏକାଦଶୀ ଦିନ ବଡ଼ ଏକାଦଶୀ ହୁଏ। ଏହି ଏକାଦଶୀ ଦିନ ଠାରୁ କାର୍ତ୍ତିକ ପୂର୍ଣ୍ଣମୀ ପର୍ଯ୍ୟନ୍ତ 5 ଦିନକୁ ଆମେ ଭୀଷ୍ମ ପଞ୍ଚକ ବ୍ରତ ବୋଲି କୁହାଯାଏ। ଏହା ଅତି ପୁଣ୍ୟଦାୟୀ ବ୍ରତ। ଏହି କାର୍ତ୍ତିକ ମାସ ଏକାଦଶୀ ଦିନ, ଶୁକ୍ଳ ପକ୍ଷରେ ଏକାଦଶୀ ଦିନ ଭଗବାନ ଉପସ୍ଥିତିରେ, ଭଗବାନ ଶ୍ରୀକୃଷ୍ଣଙ୍କର ଉପସ୍ଥିତିରେ ଯେତେବେଳେ ସରଶଯ୍ୟା ହେଲେ ଭୀଷ୍ମ ପିତାମହ ଭୀଷ୍ମ, ଆଜନ୍ମ ବ୍ରହ୍ମଚାରୀ, ଦେବବ୍ରତରୁ ପ୍ରତିଜ୍ଞା କରିଥିବାରୁ ନାମ ପଡ଼ିଲା ଭୀଷ୍ମ। ସରଶଯ୍ୟାରେ ଶୋଇଗଲେ ଏବଂ କହିଲେ, ହେ କିଏ ଅଛ, ମତେ ଟିକେ ମୁଣ୍ଡ ରଖିବା ପାଇଁ ତକିଆ ଦିଅ। ଦୁର୍ମତି ଦୁର୍ଯ୍ୟୋଧନର ପାରିଷଦ ମାନେ ଦୌଡ଼ି ଗଲେ ରାଜମହଲକୁ ତକିଆ ଆଣିବା ପାଇଁ। କିନ୍ତୁ ଭୀଷ୍ମ କହିଲେ, ଅର୍ଜୁନ, ମତେ ଦୁଇ ଶର ତକିଆ ଦିଏ। ତାପରେ ଦୁଇଟି ବାଣ ଅର୍ଜୁନ ମସ୍ତିଷ୍କ ପାଖରେ ବା ମୁଣ୍ଡ ପାଖରେ ଏପରି ମାରିଲେ ଯେ କି ତକିଆ ସଦୃଶ ଠେକ ହେଇ ରହିଲା ଭୀଷ୍ମଙ୍କର ମୁଣ୍ଡ। ଏବଂ ଭୀଷ୍ମ କହିଲେ, ହେ ଅର୍ଜୁନ, ମତେ ଶୋଷ ଲାଗୁଛି, ଜଳର ବ୍ୟବସ୍ଥା କରିଦିଅ। ଅଭିମନ୍ତ୍ରିତ କରି ଯେତେବେଳେ ଶର ନିକ୍ଷେପ କଲେ ଅର୍ଜୁନ, ମା ଗଙ୍ଗା ପ୍ରକଟ ହେଲେ।
ଜଳଧାର ସଦୃଶ ଭୀଷ୍ମଙ୍କର ମୁଖରେ ପତିତ ହେଲା ମା ଗଙ୍ଗାଙ୍କର ପବିତ୍ର ଜଳରାଶି। ଏହି ମୁହୂର୍ତ୍ତକୁ ମନେ ରଖିବା ପାଇଁ ଭଗବାନ ଶ୍ରୀକୃଷ୍ଣ ସେଦିନ ଘୋଷଣା କଲେ ଯେ ଆଜିଠାରୁ କାର୍ତ୍ତିକ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଯେଉଁମାନେ ବ୍ରତ ରଖିବେ ଭୀଷ୍ମଙ୍କ ପାଇଁ, ସେମାନେ ପୁଣ୍ୟଶାଳୀ ହେବେ, ମୋର ସମସ୍ତ ଆଶୀର୍ବାଦକୁ ସେ ପ୍ରାପ୍ତ କରିବେ। ତେଣୁ ଏଇ 5 ଦିନରେ ଯେଉଁମାନେ ଅନ୍ନ ତ୍ୟାଗ କରିବେ, ସେମାନେ ରାଜସୂୟ ଯଜ୍ଞର ଫଳ ପ୍ରାପ୍ତ ହେବେ। ଏହି 5 ଦିନ ଯେଉଁମାନେ ପଞ୍ଚଗବ୍ୟରେ ସ୍ନାନ କରିବେ, ସେମାନଙ୍କ ଶରୀର ଶୁଦ୍ଧ ହେବ ଏବଂ ଏହି 5 ଦିନ ଯଦି ବ୍ରହ୍ମଚର୍ଯ୍ୟର ବ୍ରତ ପାଳନ କରନ୍ତି, ତାହେଲେ ସେମାନଙ୍କର ଶରୀର ସୁସ୍ଥ ରହିବା ସହିତ ମାନସିକ ଶକ୍ତି ଆସିବ। ଏହା ସ୍କନ୍ଦ ପୁରାଣ ବୈଷ୍ଣବ ଖଣ୍ଡ କାର୍ତ୍ତିକ ମାସ ମାହାତ୍ମ୍ୟରେ ବର୍ଣ୍ଣନା ଅଛି ଏବଂ କୁହାଯାଇଛି, କାର୍ତ୍ତିକ ମାସରେ ଯେତେବେଳେ ଜଳ ବା ଅର୍ଘ୍ୟଦାନ ଦିଆଯିବ, ତାହେଲେ ଭୀଷ୍ମଙ୍କ ପାଇଁ ଏ ମନ୍ତ୍ର ଉଚ୍ଚାରଣ କରାଯାଏ। ସତ୍ୟବ୍ରତାୟ ଶୁଚୟେ ଗଙ୍ଗେୟାୟ ମହାତ୍ମନେ ଭୀଷ୍ମାୟେତତ୍ ଦଦାମ୍ୟର୍ଘ୍ୟମାଜନ୍ମ ବ୍ରହ୍ମଚାରିଣେ। ଅର୍ଥାତ୍ ଆସନ୍ତା 14 ତାରିଖ ଠାରୁ ଆସୁଛି ଯୋଉ 14 ତାରିଖ, 14 ତାରିଖ 1 ତାରିଖ ମାନେ ଏକାଦଶୀ ଠାରୁ 19 ତାରିଖ ପର୍ଯ୍ୟନ୍ତ ଏ 5 ଦିନ ଭୀଷ୍ମ ପଞ୍ଚକ ବ୍ରତ ପାଳନ କରାଯାଏ। ଆସନ୍ତା 14 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ। ଏବଂ ଏହି ମନ୍ତ୍ରରେ ଅର୍ଘ୍ୟଦାନ ଦେଲେ ସ୍କନ୍ଦ ପୁରାଣରେ ଆହୁରି ମଧ୍ୟ କୁହାଯାଇଛି, ବୈୟାଘ୍ର ପଦ ଗୋତ୍ରାୟ ସଂସ୍କୃତ ପ୍ରବରାୟ ଚ ଅପୃତାୟ ଦଦାମ୍ୟତ ଦୁଦକଂ ଭୀଷ୍ମ ବର୍ଣ୍ଣବେ। ବସୁନାମ ଅବତାରାୟ ଶାନ୍ତନୋରାତ୍ମକାୟ ଚ ଅର୍ଘ୍ୟଂ ଦଦାମି ଭୀଷ୍ମାୟ ଆଜନ୍ମ ଜନ୍ମ ବ୍ରହ୍ମଚାରିଣେ। ଯାହାର ବ୍ୟାଘ୍ରପଦ ଗୋତ୍ର ଓ ସଂସ୍କୃତ ପ୍ରବର, ସେଇ ପୁତ୍ର ରହିତ ଭୀଷ୍ମ ବର୍ମାଙ୍କୁ ମୁଁ ଏଇ ଜଳ ଅର୍ପଣ କରୁଛି। ବସୁମାନଙ୍କର ଅବତାର ଶାନ୍ତନୁଙ୍କ ପୁତ୍ର ଆଜନ୍ମ ବ୍ରହ୍ମଚାରୀ ଭୀଷ୍ମକୁ ମୁଁ ଅର୍ଘ୍ୟ ପ୍ରଦାନ କରୁଛି। ଏହା ମଧ୍ୟ ବ୍ରହ୍ମ ସ୍କନ୍ଦ ପୁରାଣର ବୈଷ୍ଣବ ଖଣ୍ଡ କାର୍ତ୍ତିକ ମାସ ମାହାତ୍ମ୍ୟରେ ବର୍ଣ୍ଣନା କରାଯାଇଛି। ତେଣୁ ଏ ପଞ୍ଚୁକ ବ୍ରତ ଯେଉଁମାନେ ରଖନ୍ତି, ବହୁତ ପୁଣ୍ୟଶାଳୀ, ସେମାନେ ମୋକ୍ଷ ଧାମକୁ ପ୍ରାପ୍ତ କରାଯାଏ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ପଞ୍ଚଦଶ ଅଧ୍ୟାୟରେ ମାହାତ୍ମ୍ୟ ବିଷୟରେ ବର୍ଣ୍ଣନା କରାଯାଉଛି। ଏ ପଞ୍ଚଦଶ ଅଧ୍ୟାୟର ମାହାତ୍ମ୍ୟ ଶ୍ରୀ ମହାଦେବ କହୁଛନ୍ତି ପାର୍ବତୀଙ୍କୁ ଯେ ଗୀତାର ପଞ୍ଚଦଶ ଅଧ୍ୟାୟର ମାହାତ୍ମ୍ୟ ଶୁଣ। ଗୌଡ଼ ଦେଶରେ କୃପାଣ ନରସିଂହ ନାମକ ଏକ ରାଜା ଥିଲେ, ଯାହାଙ୍କର କୃପାଣ ଧାରରେ ଦେବତା ମଧ୍ୟ ପରାସ୍ତ ହୋଇଯାଉଥିଲେ। ମା ପାର୍ବତୀଙ୍କୁ ଭଗବାନ ସଦାଶିବ ଗୀତାର 15 ଅଧ୍ୟାୟର ମାହାତ୍ମ୍ୟ କହୁଛନ୍ତି ଯେ କୃପାଣ ନରସିଂହ ନାମକ ଏକ ରାଜା ଥିଲେ ଗୌଡ଼ ଦେଶରେ, ଯାହାଙ୍କର କୃପାଣ ଅର୍ଥାତ୍ ଏତେ ଧାରଯୁକ୍ତ ରାଜା ଦେବତାମାନେ ମଧ୍ୟ ପରାସ୍ତ ହେଇଯାଉଥିଲେ। ତାଙ୍କର ବୁଦ୍ଧିମାନ ସେନାପତି ଶସ୍ତ୍ର ଏବଂ ଶାସ୍ତ୍ର କଳାରେ ନିପୁଣ ଥିଲେ। ତାଙ୍କର ନାମ ସୌରଭ ମେରୁଣ୍ଡ ଥିଲା। ରାଜାଙ୍କର ମନ୍ତ୍ରୀଙ୍କ ନାମ ଥିଲା ସୌରଭ ମେରୁଣ୍ଡ। ତାଙ୍କର ପ୍ରଚଣ୍ଡ ବାୟୁବଳ ଥିଲା। ଏକଦା ସେହି ପାପୀ ରାଜକୁମାର ମାନଙ୍କ ସହିତ ମହାରାଜଙ୍କୁ ବଧ କରି ସ୍ୱୟଂ ରାଜତ୍ୱ କରିବାକୁ ବିଚାର କଲା। ମନ୍ତ୍ରୀ ବୁଦ୍ଧିମାନ ଥିଲା, ସେନାପତି ବୁଦ୍ଧିମାନ ଥିଲା, ଯାହାର ନାମ ଥିଲା ସରବ ମେରୁଣ୍ଡ, ସିଏ ଅତି ଦୃଢ ଥିଲା ରାଜକୁମାର ମାନଙ୍କ ସହିତ। ମହାରାଜଙ୍କୁ ବଧ କରି ସ୍ୱୟଂ ରାଜତ୍ୱ କରିବ ବୋଲିକି ସ୍ଥିର କଲା। ଏହା ନିଶ୍ଚୟ କରିବାର କିଛି ଦିନ ପରେ ସେ ହଇଜା ରୋଗର ଶିକାର ହୋଇ ମରିଗଲା। ଏହିପରି ଭାବୁଥାଏ, ଭାବୁ ଭାବୁ ତାର ହଇଜା ରୋଗ ହେଲା ଏବଂ ସେ ମରିଗଲା। ସମୟ କ୍ରମେ ସେଇ ପାପାତ୍ମା ଆପଣାର ପୂର୍ବ କର୍ମ କାରଣରୁ ସିନ୍ଧୁ ଦେଶରେ ଏକ ତେଜସ୍ୱୀ ଘୋଡ଼ା ହୋଇ ଜନ୍ମ ହେଲା। ତାର ପେଟ ସୁଗଠିତ ଏବଂ ଦୃଢ ଥିଲା। ଘୋଡ଼ାର ବିଲକ୍ଷଣ ସମ୍ବନ୍ଧରେ ଜ୍ଞାନ ଥିବା କୌଣସି ବୈଶ୍ୟପୁତ୍ର ବହୁତ ମୂଲ୍ୟ ଦେଇ ତାକୁ ନେଇ ଆସିଲା। ବୈଶ୍ୟ କୁମାର ସେଇ ପୁତ୍ର ଅଶ୍ୱକୁ ରାଜାଙ୍କୁ ଦେବା ପାଇଁ ଆଣିଥିଲା। ଯଦିଓ ରାଜା ସେଇ ବୈଶ୍ୟ କୁମାରର ପରିଚିତ ଥିଲେ, ତଥାପି ଦ୍ୱାରପାଳ ଯାଇ ତାଙ୍କର ଆଗମନର ସୂଚନା ରାଜାଙ୍କୁ ଦେଲେ। ରାଜା ପଚାରିଲେ, କାହିଁକି ଆସିଛ? ସେତେବେଳେ ସିଏ ସ୍ପଷ୍ଟ ଶବ୍ଦରେ ଉତ୍ତର ଦେଲା, ହେ ଦେବ, ସିନ୍ଧୁ ଦେଶରେ ଏକ ଉତ୍ତମ ଲକ୍ଷଣ ସମ୍ପନ୍ନ ଅଶ୍ୱ ଥିଲା, ଯାହାକୁ ତିନି ଲୋକରେ ଏକ ରତ୍ନ ଭାବି ମୁଁ ବହୁତ ମୂଲ୍ୟ ଦେଇ କ୍ରୟ କରିଛି। ରାଜା ଆଜ୍ଞା ଦେଲେ, ସେଇ ଅଶ୍ୱକୁ ମୁଁ ଏଠାକୁ ଆଣିବି। ସେଇ ପାପୀ ସେନାପତି ଅଶ୍ୱ ହେଇ ଜନ୍ମ ହେଇଛି ଏବଂ ସିନ୍ଧୁ ଦେଶରେ ଜଣେ ଅଶ୍ୱ ବିକାଳି ତାକୁ କିଣି ଆଣିଛି ବା ବୈଶ୍ୟ ବେପାରୀ ଆଣି ରାଜାକୁ ଦେବା ପାଇଁ ଆସିଛି। ବାସ୍ତବରେ ସେଇ ଘୋଡ଼ା ଗୁଣରେ ଉଚ୍ଚୈଶ୍ରବା ସହିତ ସମାନ ଥିଲା, ସୁନ୍ଦର ରୂପ ଏବଂ ଲକ୍ଷଣ ଜଣା ପଡୁଥିଲା। ବୈଶ୍ୟ ଘୋଡ଼ା ନେଇ ଆସିଲା ଏବଂ ରାଜା ତାକୁ ଦେଖିଲେ। ଅଶ୍ୱର ଲକ୍ଷଣ ଜାଣିବା ଅମାତ୍ୟ ମାନେ ମଧ୍ୟ ବଡ ପ୍ରଶଂସା କଲେ। ଅଶ୍ୱ ବହୁତ ଲକ୍ଷଣ ଯୁକ୍ତ ଥିଲା, ସୁନ୍ଦର ଥିଲା, ସମସ୍ତେ ପ୍ରଶଂସା କଲେ। ରାଜା ତାହା ଶୁଣି ଅପାର ଆନନ୍ଦରେ ନିମଗ୍ନ ହୋଇଗଲେ ଏବଂ ବୈଶ୍ୟକୁ ତାର ଇଚ୍ଛା ମୁତାବକ ସୁବର୍ଣ୍ଣ ଦେଇ ସେଇ ଅଶ୍ୱକୁ କିଣିନେଲେ। ବୈଶ୍ୟ ଠାରୁ ରାଜା ସେ ଅଶ୍ୱକୁ କିଣିନେଲେ ଏବଂ କିଛି ଦିନ ପରେ ଥରେ ରାଜା ଶିକାର କରିବା ପାଇଁ ଇଚ୍ଛୁକ ହୋଇ ଉକ୍ତ ଘୋଡ଼ା ଉପରେ ବସି ବନକୁ ଗମନ କଲେ। ସେଠାରେ ମୃଗମାନଙ୍କ ପଛରେ ନିଜର ଘୋଡ଼ା ଦୌଡ଼ାଇଲେ। ସେ ହରିଣ ଦ୍ୱାରା ଆକୃଷ୍ଟ ହୋଇ ପଛେ ପଛେ ଆସୁଥିବା ସୈନିକ ମାନଙ୍କ ଠାରୁ ଦୂରରେ ରହିଗଲେ। ଶୋଷ ତାଙ୍କୁ ବ୍ୟାକୁଳିତ କଲା। ସେତେବେଳେ ସେ ଘୋଡ଼ାରେ ଓହ୍ଲାଇ ଜଳର ଅନ୍ୱେଷଣ କରିବାକୁ ଲାଗିଲେ। ଘୋଡ଼ାକୁ ଏକ ବୃକ୍ଷ ଡାଳରେ ବାନ୍ଧି ଦେଲେ ଏବଂ ସ୍ୱୟଂ ଏକ ଚଟାଣ ଉପରେ ଚଢିବାକୁ ଲାଗିଲେ। କିଛି ଦୂର ଯିବା ପରେ ସେ ଦେଖିଲେ ଯେ ପବନରେ ଏକ ପତ୍ରଖଣ୍ଡ ଉଡ଼ି ଆସି ସେଇ ଶିଳାଖଣ୍ଡ ଉପରେ ପଡ଼ିଲା। ତହିଁରେ ଗୀତାର 15 ଅଧ୍ୟାୟ ଅଧା ଶ୍ଲୋକ ଲେଖା ହୋଇଥିଲା। ରାଜା ତାହାକୁ ପଢିଲେ। ତାଙ୍କ ମୁଖରୁ ଗୀତାର ଅକ୍ଷର ଶୁଣି ଘୋଡ଼ା ତୁରନ୍ତ ତଳେ ଖସି ପଡ଼ିଲା ଏବଂ ଅଶ୍ୱ ଶରୀର ତ୍ୟାଗ କରି ଅତି ଶୀଘ୍ର ଦିବ୍ୟ ବିମାନରେ ବସି ସ୍ୱର୍ଗ ଲୋକକୁ ଗମନ କଲା। ଘଟଣା ହେଇଛି, ରାଜା ଦିନେ ଶିକାର କରିବା ପାଇଁ ସେଇ ଘୋଡ଼ାକୁ ନେଇ ଯାଇଛନ୍ତି ଏବଂ କିଛି ଦୂର ଯିବା ଭିତରେ ହରିଣ ପଛରେ ଦୌଡ଼ିବା ସମୟରେ ସୈନ୍ୟମାନେ ପଛରେ ରହିଯାଇଛନ୍ତି। ରାଜା କ୍ଳାନ୍ତ ହୋଇ ଓହ୍ଲେଇ ପଡି ଘୋଡ଼ାକୁ ଗୋଟେ ଗଛ ମୂଳରେ ବାନ୍ଧି ଦେଇଛନ୍ତି ଏବଂ ନିଜେ କିଛି ଦୂର ଚଟାଣ ଉପରେ ବସିଛନ୍ତି। ସେଇ ସମୟରେ ଗୋଟେ ପତ୍ରରେ ଗୀତାର 15 ଅଧ୍ୟାୟର କିଛି ଶ୍ଲୋକ ବା ଅଧା ଶ୍ଲୋକ ଲେଖା ଥିଲା। ପତ୍ରରେ ଉଡ଼ି ଆସି ରାଜାଙ୍କ ପାଖରେ ପଡିଛି। ରାଜା ଯେତେବେଳେ ସେ ଗୀତାର ଅଧା ଶ୍ଲୋକ ପାଠ କରୁଛନ୍ତି, ସେହି ସମୟରେ ଘୋଡ଼ା ମୃତ୍ୟୁବରଣ କରି ସ୍ୱର୍ଗାରୋହଣ କରୁଛି। ତାହା ଦେଖି ରାଜା ଚକିତ ହୋଇଯାଇ ପଚାରିଛନ୍ତି। ତାପରେ ରାଜା ପାହାଡ ଉପରକୁ ଚଢି ଏକ ଉତ୍ତମ ଆଶ୍ରମ ଦେଖିଲେ, ଯେଉଁଠାରେ କି ନାଗେଶ୍ୱର କଦଳୀ, ନଡିଆ, ଆମ୍ବ ପ୍ରଭୃତି ଗଛରେ ଉପବନ ସୁନ୍ଦର ଥିଲା। ଆଶ୍ରମ ଭିତରେ ଏକ ବ୍ରାହ୍ମଣ ବସିଥିଲେ, ଯିଏକି ସଂସାର ବାସନା କାମନାରୁ ମୁକ୍ତ ଥିଲେ। ରାଜା ସେ ବ୍ରାହ୍ମଣ ନିକଟକୁ ଯାଇ ଘୋଡ଼ା କାହିଁକି ସ୍ୱର୍ଗ ଗମନ କଲା ବୋଲି ପଚାରିଲେ ବ୍ରାହ୍ମଣକୁ ଯାଇ। ରାଜାଙ୍କର କଥା ଶୁଣି ତ୍ରିକାଳଦର୍ଶୀ ମନ୍ତ୍ରବେତା ବ୍ରାହ୍ମଣ କହିଲେ, ହେ ରାଜନ, ପୂର୍ବ କାଳରେ ତୁମ ରାଜ୍ୟରେ ଯେଉଁ ସୁର ସରବ ମେରୁଣ୍ଡ ନାମକ ସେନାପତି ଥିଲା, ସେ ତୁମର ପୁତ୍ର ସହିତ ମାରି ସ୍ୱୟଂ ରାଜଗାଦି ଆତ୍ମସାତ କରିବା ପାଇଁ ପ୍ରସ୍ତୁତ ହେଉଥିଲା।
ସେ ଏବେ ହଇଜାରେ ମୃତ୍ୟୁବରଣ କଲା। ତାପରେ ସେଇ ପାପରୁ ଘୋଟକ ଯୋନିରେ ଉତ୍ପନ୍ନ ହେଲା। ଏଠାରେ କେଉଁଠୁ ଗୀତାର 1500 ଅଧ୍ୟାୟର ଅଧା ଶ୍ଲୋକ ମିଳିଗଲା, ତାହାକୁ ତୁମେ ପଢିଲ, ଯାହା ଫଳରେ ତୁମ ମୁଖରୁ ସେଇ ଗୀତାର ଅଧା ଶ୍ଲୋକ ଶୁଣି ଅଶ୍ୱ ସ୍ୱର୍ଗ ଲୋକକୁ ପ୍ରାପ୍ତ ହୋଇଗଲା। ତଦନ୍ତର ରାଜାର ପାର୍ଶ୍ୱବର୍ତ୍ତୀ ସୈନିକ ତାଙ୍କୁ ଖୋଜି ଖୋଜି ସେଠାରେ ସେ ପହଞ୍ଚିଲେ। ସେମାନଙ୍କ ସହିତ ସେଇ ବ୍ରାହ୍ମଣକୁ ପ୍ରଣାମ କରି ରାଜା ପ୍ରସନ୍ନତା ପୂର୍ବକ ସେଠାରୁ ଚାଲିଗଲେ ଏବଂ ଗୀତାର 1500 ଅଧ୍ୟାୟର ଶ୍ଲୋକର ଅକ୍ଷରରେ ଅଙ୍କିତ ସେଇ ପତ୍ରକୁ ପଢି ଆନନ୍ଦିତ ହେବାକୁ ଲାଗିଲେ। ତାଙ୍କର ନେତ୍ର ହର୍ଷରେ ପ୍ରଫୁଲ୍ଲିତ ହୋଇ ଉଠିଲା। ଘରକୁ ଆସି ସେ ମନ୍ତ୍ରବେତା ମନ୍ତ୍ରୀ ମାନଙ୍କ ସହିତ ଆପଣାର ପୁତ୍ର ସିଂହବଳକୁ ସିଂହାସନରେ ଅଭିଷିକ୍ତ କରି ଗୀତାର ପଞ୍ଚଦଶ ଅଧ୍ୟାୟ ଜପ ଏବଂ ବିଶୁଦ୍ଧ ଚିତ୍ତ ହୋଇ ମୋକ୍ଷ ପ୍ରାପ୍ତ ହେଲେ। ରାଜା ତାପରେ ଫେରିଲେ। ସିଂହବଳକୁ ରାଜଗାଦି ଦେଇ, ନିଜ ପୁତ୍ର ସିଂହବଳକୁ ରାଜଗାଦି ଦେଇ ତାପରେ ଗୀତାର ପଞ୍ଚଦଶ ଅଧ୍ୟାୟ ପାଠ କରି ମୋକ୍ଷ ପ୍ରାପ୍ତ ହେଲେ। ତେଣୁ ଏହା ଥିଲା ଶ୍ରୀମଦ୍ ଭାଗବତ ଗୀତାର ପଞ୍ଚଦଶ ଅଧ୍ୟାୟର ମାହାତ୍ମ୍ୟ, ଯାହାକୁ ଭଗବାନ ସଦାଶିବ ମା ପାର୍ବତୀଙ୍କୁ କହିଲେ। ଏବେ ଆସନ୍ତୁ ପ୍ରାରମ୍ଭ କରିବା ପଞ୍ଚଦଶ ଅଧ୍ୟାୟ। ଶ୍ରୀ ଭଗବାନ କହୁଛନ୍ତି ପୁରୁଷୋତ୍ତମ ବିଭାଗ ଯୋଗ ବା ପୁରୁଷୋତ୍ତମ ଯୋଗ। ଊର୍ଦ୍ଧ୍ୱଂ ମୂଳ ମଦ ଶାଖ ମସ୍ୱତତ୍ତ୍ୱଂ ପ୍ରବାହୁର ବ୍ୟୟଂ ଛନ୍ଦାଂସି ଯସ୍ୟ ପର୍ଣ୍ଣାନି ଯସ୍ତଂ ବେଦ ସବେଦବେ। ଶ୍ରୀ ଭଗବାନ କହିଲେ, ଆଦି ପୁରୁଷ ପରମେଶ୍ୱର ଯାହାର ମୂଳ ଓ ବ୍ରହ୍ମା ଯାହାର ପ୍ରଧାନ ଶାଖା, ଯେଉଁ ସଂସାର ରୂପକ ଅଶ୍ୱତ୍ଥ ବୃକ୍ଷକୁ ଅବିନାଶୀ ବୋଲି ତଥା ବେଦକୁ ଯାହାର ପତ୍ର ବୋଲି କହନ୍ତି, ସେହି ସଂସାର ରୂପକ ବୃକ୍ଷକୁ ଯେଉଁ ପୁରୁଷ ମୂଳ ସହିତ ତତ୍ତ୍ୱତ ଜାଣନ୍ତି, ସେ ବେଦର ତାତ୍ପର୍ଯ୍ୟ ଜାଣନ୍ତି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀମଦ୍ ଭାଗବତ ମହାପୁରାଣ ଦ୍ୱାଦଶ ଅଧ୍ୟାୟ ୩ୟ ସ୍କନ୍ଧ। ମୈତ୍ର ମୁନି କହୁଛନ୍ତି, ଏମନ୍ତେ କାଳ ସଂଖ୍ୟା ଯେତେ ବର୍ଣ୍ଣିଲି ତୋହର ଅଗ୍ରତେ, ଏବେ ବିଦୁର କହୁ ତୋତେ, ସେ ବ୍ରହ୍ମା ସଜନା ଯେ ମନ୍ତେ, ବେଦ ବିଚାରେ କଲା ସୃଷ୍ଟି, ଯେଣୁ ଅମୋଘ ତାର ଦୃଷ୍ଟି। ଅନ୍ଧ ତାମୃଶ ମହାମୋହ, ତାମୃଶ ପୁଣି ତମ ମୋହ, ଅବିଦ୍ୟା ପଞ୍ଚପର୍ବ ସୃଷ୍ଟି ଆଗେ କଳ୍ପିଲା ପରମେଷ୍ଟି। ପାପ ବହୁଳ ସୃଷ୍ଟି ସେଇ ତା ଦେଖି ବ୍ରହ୍ମା ବିଚାରଇ, ଏ ସୃଷ୍ଟି ନୋହିଲା ଉଚିତ, ଦୃଢ଼େ ଗୋବିନ୍ଦ ଦେଲା ଚିତ। ଗୋବିନ୍ଦ ପାଦ ଧ୍ୟାନ ବଳେ ସଂଯୁକ୍ତ ଭକତି ନିଶ୍ଚଳେ। ବିଷ୍ଣୁର ଅଂଶେ ଚାରି ଭ୍ରାତ, ବ୍ରହ୍ମାର ମନ ମଧୁଜାତ, ସନକା ସନନ୍ଦ ଏବେନି, କୁମାର ସନାତନ ଘେନି। ସ୍ୱଭାବେ ଊର୍ଦ୍ଧ୍ୱରେତା ହୁଅନ୍ତି ବିଷ୍ଣୁ ଆନନ ଜାଣନ୍ତି। ତାହାକୁ ଚାହିଁ ବେଦବର ସ୍ୱଭାବେ କହି ମଧୁର, ତୁମେ ଚତୁର ପୁତ୍ରେ ମୋର ବେଦ ପ୍ରମାଣେ ସୃଷ୍ଟି କରେ। ଏମନ୍ତେ ପିତା ବାକ୍ୟ ଶୁଣି ପୁତ୍ରେ କହନ୍ତି ମନେ ଗୁଣି, ଆମ୍ଭର ତେଣେ କାର୍ଯ୍ୟ ନାହିଁ, ଏମତ ଆଜ୍ଞା ଦିଅ ତୁଇ ଗୋବିନ୍ଦ ଚରଣ ଅରବିନ୍ଦେ ଭକ୍ତି ଲଭିବୁ ମୋକ୍ଷ ପଦେ। ଏମନ୍ତ ଶୁଣି ତାଙ୍କ ବାଣୀ କ୍ରୋଧେ କମ୍ପିଲା କୁଶ ପାଣି। ପୁଣି ବୁଦ୍ଧିରେ ଚିତ୍ତ ଧରି ଧ୍ୟାନେ ସୁମରି ନରହରି। କୋପେ ଭ୍ରୁକୁଟି ତା କୁଟିଳ ବଦନ ଦିଶିଲା ପିଙ୍ଗଳ, ଭ୍ରୁକୁଟି ମଧୁପୁତ୍ର ଜାତ ଦିଶଇ ସୁନୀଳ ଲୋହିତ। ଦେବଙ୍କ ପୂର୍ବେ ଜାତ ସେଇ କାନ୍ଦଇ ବ୍ରହ୍ମା ମୁଖ ଚାହିଁ ବୋଲଇ, ଶୁଣ ବେଦବର ମୁନା ମୋର ନାମ ଆଗେ କର, ନିର୍ଭୟ ସ୍ଥାନେ ସ୍ଥାପ ମତେ ଯେମନ୍ତେ ରହିବି ନିଷେଧ। ଶୁଣି ସାନନ୍ଦ ପ୍ରଜାପତି ଚିନ୍ତିଲା ଯେବା କାମ ନାମ ସ୍ଥିତି।
ସେ ପୁତ୍ର ରୋଦନ ନ କର, କରିବି ବଚନ ତୋହର। ରୋଦନ କଲୁ ଆଗେ ଯେଣୁ ତୋ ନାମ ରୁଦ୍ର ହେଉ ତେଣୁ। ଯେହେତୁ ଯେ ପୁତ୍ର ଜାତ ହେଲେ ଏବଂ କାନ୍ଦୁଥିବାରୁ ତା ନାଁ ଦିଆଗଲା ରୁଦ୍ର। ଏମନ୍ତ କହି ତାର ଆଗେ ସ୍ଥାନ କଳ୍ପିଲା ଯଥା ଭାଗେ, ମନ ଇନ୍ଦ୍ରିୟ ପ୍ରାଣ ବ୍ୟମ ବାୟୁ ଅନଳ ଜଳ ସ୍ଥାନ ମହିମୀର ଚନ୍ଦ୍ର ତପ ଏମନ୍ତେ ଏକାଦଶ ରୂପ। ଯେ ସ୍ଥାନେ ଯେ ନାମ ତୋହର ହୋଇବ ଶୁଣ ହେ କୁମର। ମନ ଉପରେ ମନୁ ନାମ, ଇନ୍ଦ୍ରିୟ ପଦେ ମନୁ ଜାଣ, ପ୍ରାଣରେ ବସେ ଅହିନସ ମହିନସ, ଆକାଶେ ମହାନ ପ୍ରକାଶ, ପବନେ ଶିବ ରୂପେ ବସେ, ଅନଳେ ଋତ ଧ୍ୱଜ ମିଶେ, ଉର୍ଦ୍ଧ୍ୱରେ ତସ ଜଳ ଯୋଗେ, ଭବ ବସିବ ଭୂମି ଭାଗେ, ରବି ସ୍ଥାନେ କାଳ ଭାବ, ଚନ୍ଦ୍ରେ ବସିବ ବାମଦେବ, ତପେ ବସିବ ଦ୍ରୁତ ବ୍ରତ, ଏମନ୍ତେ ଏକାଦଶ ମତ। ଏହିପରି ଭାବରେ ଏକାଦଶ ରୁଦ୍ରଙ୍କର ସୃଷ୍ଟି ହେଲା। ତୁମର ପତ୍ନୀ ନାମ ଯେତେ ଶୁଣ କହିବା ତ ଅଗ୍ରତେ, ଧୀବୃତି ଉଷନା ଯେ ଉମା, ଅପରେ ଶୁଣ ଯେତେ ବାମା, ନିଉତ ସପିଳା ଅମ୍ବିକା, ଇରାବତୀ ଯେ ସୁଧା ଦୀକ୍ଷା, ଏ କନ୍ୟା ରୁଦ୍ରାଣୀ ବୋଲାନ୍ତି, ୟାଙ୍କ ତୁମ୍ଭେ ହୁଅ ପତି। ଏ ଯେତେ ନାମ ଆଦି ସ୍ଥାନ ସ୍ତ୍ରୀ ସହିତ ତୁଇ ଗେନ, ଏଣେ ତୁ ପ୍ରଜା ସୃଷ୍ଟି କର, ହୁଅ ତୁ ପ୍ରଜାପତି ବର। ଏମତେ ଗୁରୁ ଆଜ୍ଞା ପାଇ ଲୀଳ ଲୋହିତ ତୋଷ ହୋଇ ସତ ଆକୃତି ଆତ୍ମସମ ନିର୍ମାଣ କଲା ପ୍ରଜାଗଣ। ସେ ବ୍ରହ୍ମା ରୁଦ୍ର ସୃଷ୍ଟି ଚାହିଁ ସବଏ କମ୍ପେ ତାର ଦେଇ, ବୋଲନ୍ତି ରୁଦ୍ର ମୁଖ ଚାହିଁବ ପୁତ୍ର ଏଣେ କାର୍ଯ୍ୟ ନାହିଁ, ଏ ସୃଷ୍ଟି ମହାଭୟଙ୍କର ଦେଖି କମ୍ପିଲା ଚିତ୍ତ ମୋର। ଏ ସୃଷ୍ଟି ଦଶ ଦିଗ ତୁଲେ ମୋର ମନେ ତାପ କଲେ, ଏବେ ତୁ ତପ ସାଧ୍ୟ କର ସର୍ବଜୀବଙ୍କ ସୁଖ କର। ତପର ବଳେ ଏ ଜଗତେ ପ୍ରଜା ତୁ କର ପୂର୍ବ ମତେ, ତପେ ତୁ ବିଷ୍ଣୁକୁ ପାଇବୁ ଯେ ଭାବେ ସର୍ବକାଳେ ଥିବୁ। ତାପରେ ରୁଦ୍ର ଯେଉଁ ସୃଷ୍ଟି କଲେ ଭୟଙ୍କର ସୃଷ୍ଟି ହେଲା। ବ୍ରହ୍ମା ଡରିଗଲେ, କହିଲେ ନା ନା ତୁମେ ତପସ୍ୟା କର। ଏମନ୍ତେ ବ୍ରହ୍ମା ଆଜ୍ଞା ପାଇ ଲୀଳା ଲୋହିତ ତୋଷ ହୋଇ ବ୍ରହ୍ମାର ଚରଣେ ନମିଲା, ତପ ସାଧନେ ମନେ ଗଲା। ରୁଦ୍ରଙ୍କୁ ତପ ଆଜ୍ଞା ଦେଇ ସେ ବ୍ରହ୍ମା ମନେ ବିଚାରଇ, ଏ ତ ଅସଂଖ୍ୟ ରୁଦ୍ର ଗଣ ନୁହନ୍ତି ସୃଷ୍ଟିର କାରଣ, ତାହାଙ୍କୁ ଶିବ ଲୋକେ ତୁଇ ପୁଣି ସଂଶୟ ବିଚାରଇ, ଏବେ କି କରିବି ଉପାୟ ନ ପୁଣ କୋପେ ଦେବରାୟ। ଏ ଅନ୍ତେ ବିଷ୍ଣୁ ପାଦ ଚିନ୍ତି ଧ୍ୟାନେ ବସିଲା ପ୍ରଜାପତି, ତାର ଶରୀର ଦଶ ସୁତ ତକ୍ଷଣେ ହୋଇଲେ ସମ୍ଭୂତ। ଲୋକବର୍ଦ୍ଧନ ହେତୁ ଅର୍ଥେ ନମିଲେ ବ୍ରହ୍ମା ପାଦ ଗତେ, ମରିଚି ଅତ୍ରି ଅଙ୍ଗିରସ ପୁଲସ୍ତ୍ୟ ପୁଲହ ପ୍ରକାଶ, କ୍ରତୁ ବଶିଷ୍ଠ ଭୃଗୁ ଦକ୍ଷ ଦଶମେ ନାରଦ ପ୍ରତ୍ୟକ୍ଷ। ତାପରେ ଦଶ ପୁତ୍ର ଜନ୍ମ ହେଲେ। ଶୁଣ ବିଦୁର କହୁ ଭଲେ, ଯେ ଅଙ୍ଗୁ ଯେବା ଉପୁଜିଲେ ନାରଦ ଉପୁଜିଲେ କୋଳୁ, ଦକ୍ଷ ଦକ୍ଷିଣାଙ୍ଗ ମଳୁ, ପ୍ରାଣ ବଶିଷ୍ଠ ମୁନି ଜାତ, ଭୃଗୁ ଯେ ତୋକରୁ ସମ୍ଭୂତ, କ୍ରତୁ ପୂଜେ ଲୋମ ଭୁଜ ମୂଳୁ, ପୁଲହ ନାଭିର ମଣ୍ଡଳ, ପୌଲସ୍ତ୍ୟ କର୍ଣ୍ଣମୂଳୁ ଜାତ, ଅଙ୍ଗିରା ବଦନୁ ସମ୍ଭୂତ, ଅତ୍ରି ପୂଜେ ଚକ୍ଷୁ ଯୁଗେ, ମରିଚି ମନର ସଂଯୋଗେ, ଦକ୍ଷିଣ ସ୍ତନୁ ଧର୍ମ ଜାତ, ଯେ ଧର୍ମ ଧରଇ ଜଗତ, ଯେ ସ୍ଥାନେ ସ୍ୱୟଂ ନାରାୟଣ ଅଛନ୍ତି ସଦା ବିଦ୍ୟମାନ, ଅଧର୍ମ ପୃଷ୍ଠ ଦେଶୁ ହୋଇ ମୃତ୍ୟୁ ଯହିରୁ ସଞ୍ଚରଇ, କାମତା ହୃଦୟରୁ ସମ୍ଭୂତ, ବୁରୁ ମଣ୍ଡଳ କ୍ରୋଧ ଜାତ, ଲୋଭ ହୋଇଲା ଓଷ୍ଠ ଦେଶେ, ବଚନ ବଦନୁ ପ୍ରକାଶେ, ଶପଥ ସିନ୍ଧୁ ମେଢ ଦେଶୁ, ମୃତ୍ୟୁ ଦେବତା ଗୃହ ଦେଶୁ, କଦର୍ମ ଛାୟାରୁ ସମ୍ଭୂତି, ଯାହାର ପତ୍ନୀ ଦେବହୂତି। ଏମତେ ଅଶେଷ ଜଗତ ବ୍ରହ୍ମାର ମନ ଦେଉ ଜାତ। ଯେ କନ୍ୟା ବଚନୁ ଜନ୍ମିଲା ବ୍ରହ୍ମାର ମନ ସେ ମହିଲା, ସକାମେ ବ୍ରହ୍ମା ତାର ହସ୍ତ ଧଇଲେ ରତି ରଙ୍ଗ ଅର୍ଥ, ଅଧର୍ମ ଦେଖି ବ୍ରହ୍ମା ଚିତେ ପୁତ୍ରେ ମିଳିଲେ ତା ଅଗ୍ରତେ, ମରିଚି ଆଦି ଯେତେ ଭାଇ ବୋଲନ୍ତି ପିତା ମୁଖ ଚାହିଁ, ବୋତା ସ୍ଥିର କରଚିତ ଏତ ତୁମର ବିପରୀତ ଚରିତ, ଯେ କର୍ମ ପୂର୍ବା ପରେ ନାହିଁ ଏବେ ସେ ସମ୍ଭବିବ କାହିଁ, କାହିଁ ଦୁହିତା ରମେ ପିତା, ଏଣୁ ଆମ୍ଭର ମନେ ଚିନ୍ତା, ପୂର୍ବେ ତେଜସ୍ୱୀ ଯେତେ ଥିଲେ, ସତେ ସେ ଧର୍ମ ଆଚରିଲେ। ସେ ନ କରନ୍ତି ଏଡ଼େ କର୍ମ, ସ୍ୱଭାବେ ନୁହେଁ ଏ ଧର୍ମ। ଯେ ଧର୍ମ ଲୋକ କ୍ଷମ କରେ, ଆନନ୍ଦେ ଆତ୍ମାକୁ ଉଦ୍ଧରେ। ବୋତାଦ ଧର୍ମେ କର ଚିତ, ଅଧର୍ମେ ନ ବୁଡୁ ଜଗତ। ତୁ ଏବେ ପାପ ଆଚରିଲେ ସଂସାରେ ଥିବ କିବା ଭଲେ। ଏମତେ ବ୍ରହ୍ମାକୁ ଜଣାଇ ପୁଣି ବୋଲନ୍ତି ବିଷ୍ଣୁ ଚାହିଁ। ହେ ବିଷ୍ଣୁ ଜଗତ ଈଶ୍ୱର, ଆମ୍ଭର ତୋତେ ନମସ୍କାର। ତୁ ଦେବ ଧର୍ମ ରକ୍ଷା କର, ଅଧର୍ମେ ନ ବୁଡୁ ପିଅର। ଏମତେ ପୁତ୍ରକୁ ଅନାଇ ବ୍ରହ୍ମା ରହିଲେ ଲଜ୍ଜା ପାଇ। ବ୍ରହ୍ମାଙ୍କ ଅଙ୍ଗରୁ ଯେଉଁ କନ୍ୟା ଜାତ ହେଇଥିଲା, ବ୍ରହ୍ମା ମୋହିତ ହେଇ ରତି ପାଇଁ ଯେତେବେଳେ ଗଲେ, ପୁତ୍ରମାନେ ଅଟକାଇଲେ ଯେ ପିତା, ଆପଣ ଏ ଅନ୍ୟାୟ କାହିଁକି କରୁଛନ୍ତି? ତେଣୁ ବ୍ରହ୍ମାକୁ ଲଜ୍ଜା ଲାଗିଲା। ତକ୍ଷଣେ ଛାଡ଼ି ତାର ହସ୍ତ ବିଷ୍ଣୁ ସୁମରେ ବେଦନାଥ ଅତି ଲଜ୍ଜିତ ଯେଣୁ ହେଲେ, ଲୀଳାରେ ତନୁ ତ୍ୟାଗ କଲେ। ସେ ବ୍ରହ୍ମା ଯେଣୁ ଲଜ୍ଜା କଲା, ତା ତନୁ ଅଷ୍ଟ ଦିଗେ ଗଲା। ସେ ଘୋର ଅନ୍ଧକାର ରେଖା, ନାମ ବହିଲା କୁଜଟିକା। ଯେହେତୁ ବ୍ରହ୍ମାଙ୍କୁ ଲାଜ ଲାଗିଲା, ବ୍ରହ୍ମା ଶରୀର ତ୍ୟାଗ କରିଦେଲେ। ସେଇ ଶରୀରଟି ଚାରିଆଡେ ଘୁରି ବୁଲିଲା ଅନ୍ଧକାର ହେଇ, ଯାହାର ନାମ ହେଲା କୁହୁଡି। ଅଧର୍ମେ ଅନ୍ଧକାର ହୋଇ ସୂର୍ଯ୍ୟର ମୁଖେ ପ୍ରକାଶ ହୋଇ, ପୁଣି ଚଳେଇ ଅଷ୍ଟ ଦିଶେ ସଞ୍ଚରେ ସମ୍ଭବୀ ଆକାଶେ। ମେଘର ପ୍ରାୟ ତାର ଦେଇ ଶୁଣ ବିଦୁର ଏବେ କହି। ଚିନ୍ତାର ଆକୁ ଚିନ୍ତା ଆକୁଳେ ପ୍ରଜାପତି, ସୃଷ୍ଟି ବିଷয়ে କଲାମତି। ଧ୍ୟାନ କରତେ ମନେ ଖେଦ, ମୁଖ ସ୍ଫରିଲେ ଚାରି ବେଦ। ଶବଦ ବ୍ରହ୍ମ ପରିମାଣେ, ଧର୍ମ ଅଧର୍ମ ଯେ ବଖାଣେ। ମନେ ବିଚାରେ ପଦ୍ମଯୋନି, ମୁଁ ଏବେ ବେଦ ତତ୍ତ୍ୱ ଜ୍ଞାନୀ କରିବି ବିଷୟ ଗୋଚର ଯେମନ୍ତେ ପୂର୍ବେ ସଂସାର। ବେଦ ବିଚାରେ ନାନା ମତେ, କର୍ମ ବିସ୍ତାରୀ ଏ ଜଗତେ। ଏ ଚାରି ହୋତ୍ର ତନ୍ତ୍ର କର୍ମତନ୍ତ୍ର, ଯେ ଉପବେଦ ନ୍ୟାୟ ଶାସ୍ତ୍ର। ଏ ଭାବେ ଚାରି ପାଦ ଧର୍ମ ଆଶ୍ରମ ବୃତ୍ତି ଯଥାକ୍ରମ, ଯେ ଯୁଗେ ପ୍ରସରିବ ଯେତେ ବ୍ରହ୍ମା ବିଚାରେ ଅନ୍ତର୍ଗତେ। ଏହିପରି ଭାବରେ ଚାରିଟି ବେଦ ଯେତେବେଳେ ସୃଷ୍ଟି ହେଲା, ବ୍ରହ୍ମା ତାପରେ ସଂସାରର ସୃଷ୍ଟି ପ୍ରାରମ୍ଭ କଲେ। ବିଦୁରକୁ ପଚାରୁଛନ୍ତି, ଭୌମନି କହିବା ପ୍ରସନେ, ସନ୍ଦେହ ଅଛି ମୋର ମନେ। ସେ ବିଶ୍ୱ ସର୍ଜନ ଈଶ୍ୱର ଅଶେଷ ଶକ୍ତି ସୃଷ୍ଟିଧର, ଯେ ମୁଖେ ଯେ ବେଦ ସର୍ଜିଲେ, ଯଉଁ ସେ ଧର୍ମ ପ୍ରକାଶିଲେ, ସେ କଥା କହ ମୁନି ମତେ, ସଂଶୟ ନ ରହୁ ମୋ ଚିତ୍ତେ। ମୈତ୍ରେୟ କହୁଛନ୍ତି, ଶୁଣ ବିଧାତାର ଲୀଳା, ଯେ ମୁଖୁ ଯେ ବେଦ ସର୍ଜିଲା। ଋଗ୍ବେଦ ପୂର୍ବ ମୁଖ କଲା, ଦକ୍ଷିଣେ ଯଜୁ ପ୍ରକାଶିଲା। ସାମ ପଶ୍ଚିମ ମୁଖ ଜାତ, ଅଥର୍ବ ଉତ୍ତରୁ ସମ୍ଭୂତ। ବେଦାଦି ଶାସ୍ତ୍ର ସ୍ତୁତି ସ୍ତୋତ୍ର, ଯଜ୍ଞାଦି କୃତ ଅଗ୍ନିହୋତ୍ର, ଦେବଙ୍କ ମନ୍ତ୍ର ସ୍ତୁତି ଯେତେ ପୂର୍ବାଦି ଯଥାକ୍ରମ ମତେ। ଚାରି ମୁଖରୁ ଚାରି ବେଦ ସୃଷ୍ଟି ହେଲା। ଆୟୁର୍ବେଦ ଯେ ଧନୁର୍ବେଦ, ଗାନ୍ଧର୍ବ ବେଦ, ଶିଳ୍ପ ବେଦ ଆଦି ଉପବେଦ ଯେତେ ପୂର୍ବାଦି ମୁଖ କ୍ରମାଗତେ। ପଞ୍ଚମ ବେଦ ଇତିହାସ, ଚତୁର ମୁଖେ ସୁପ୍ରକାଶ। ଷୋଡ଼ଶୀ ଶୁକ୍ଳ ଷୋଡ଼ଶୀ ଋକ ପୂର୍ବ ମୁଖେ, ପୁରୁଷୀ ଅଗ୍ନିଷ୍ଟୁପ ଦକ୍ଷେ। ଆପ୍ତ ଉର୍ଜାମ ଅତିରାତ୍ର ଗୋସବ ବାଜପେୟ ଜାତ ଧର୍ମାଚରଣ ଚାରି ବେଦେ। ବ୍ରହ୍ମା କଳ୍ପିଲା ଜ୍ଞାନ ବେଦେ, ଯେ ବିଦ୍ୟା ଦାନ ତପ ସତ୍ୟ ଏ ଧର୍ମ ଚତୁଷ୍ପାଦ ମତ। ଚତୁରାଶ୍ରମ ବୃତ୍ତି ଭାବେ ଯେ ଧର୍ମେ ଯେବା ନିସ୍ତରିବେ। ସାବିତ୍ରୀ ପ୍ରାଜପତ୍ୟ ବ୍ରାହ୍ମ ବୃହତ ଆଦି ଚାରି କର୍ମ, କୃଷି ଯାଜନ ଯେ ଶାଳୀନ ଶିଳଞ୍ଚ ବୃତ୍ତି ଆଦି ଧର୍ମ। ବୈଜ୍ଞାନ ବାଳଖିଲ୍ଲ ଦୀକ୍ଷା, ଉଡୁମ୍ବର ଫେନସ ଶିକ୍ଷା, ସନ୍ନ୍ୟାସେ କୁଟି ଚକ ଆଦି ଆଶ୍ରମ ଧର୍ମ ଜଣେ ସାଦି। ଅପର ଅନ୍ୟ କ୍ଷେତ୍ରଏ ବାର୍ତ୍ତା ଦଣ୍ଡ ନୀତି ଯେ ହୋଇ ବ୍ରାଉତି ସୃଷ୍ଟି ଏହି ମତେ। ପ୍ରଣବ ଜନ୍ମ ହୃଦଗତେ, ଗାୟତ୍ରୀ ଆଦି ସପ୍ତ ଛନ୍ଦ, ମନ୍ତ୍ର ଦେବତା ଅନୁବନ୍ଧ, ଉଷ୍ଣିକ ଛନ୍ଦ ଲୋମୁଜାତ, ଗାୟତ୍ରୀ ଚର୍ମ ଉଦ ଅଦ ଉଦଭୂତ। ମାଞ୍ଚ ପୂଜେ ତ୍ରିଷ୍ଟୁପ ଛନ୍ଦ, ସ୍ନାୟୁ ଅନୁଷ୍ଟୁପ ଛନ୍ଦ, ଜଗତି ଅସ୍ଥି ଦେଶୁ ହୁଏ ମଜାରେ ପଙ୍କ୍ତି ଛନ୍ଦ ବହେ।
ବୃହତି ଛନ୍ଦ ଦଶ ପ୍ରାଣ ଜୀବ ତାହାର ସ୍ପର୍ଶ ବର୍ଣ୍ଣ। ସ୍ୱର ବ୍ରହ୍ମା ଶରୀର ଜାତ ଉଷ୍ଣାନ ଇନ୍ଦ୍ରିୟ ସମ୍ଭୂତ। ଆନ୍ତଃ ବର୍ଣ୍ଣ ବଳେ ବସେ ଯେ ବଳେ ଶରୀର ପ୍ରକାଶେ। ବ୍ରହ୍ମ ବିହାର ସପ୍ତ ସ୍ୱର ସୁଚିତେ ଶୁଣ ହେବି ଦୂର। ଶବଦ ବ୍ରହ୍ମ ତା ଶରୀର ସ୍ୱଭାବେ ବ୍ୟକ୍ତ ବ୍ୟକ୍ତ ପର। ଏଣୁ ସଂସାର ବ୍ରହ୍ମମୟେ ଯେ ବ୍ରହ୍ମ ନାନା ଶକ୍ତି ବୟେ। ଏମନ୍ତେ ଶବ୍ଦ ବ୍ରହ୍ମା କରି ଅପର ସୃଷ୍ଟି ମନେ ସ୍ମରି। ଯେ ସୃଷ୍ଟି ପୂର୍ବ ଯେ ଋଷି ସୃଷ୍ଟି ପୂର୍ବେ କଲା ତାଙ୍କ ବିସ୍ତାର ନ ଦେଖିଲା। ସ୍ୱଭାବେ ତେଜବନ୍ତ ହୁଅନ୍ତେ ପ୍ରଜା ସୁଜନନ କରନ୍ତି। ଏମନ୍ତ ବିଚାରେ ବିଧାତା ମନେ ପାଇଲା ଗୁରୁ ଚିନ୍ତା। ଦେଖ ମୋର କର୍ମ ମନ୍ଦ ମୁଁ ଯେ ସର୍ଜିଲି ଋଷି ବୃନ୍ଦ। କେହି ନୋଇଲେ ସୃଷ୍ଟି ଯୋଗ୍ୟ ସର୍ବେ ପଶିଲେ ତପ ଯୋଗ୍ୟ। ଏଥିରେ ଦୈବ ପ୍ରତିକୂଳ ଏଣୁ ମୋ ମାନସ ଆକୁଳ। ଏମନ୍ତେ ମନେ କରି ଚିନ୍ତା ମୌନେ ବସିଲା ବିଧାତା। ତକ୍ଷଣେ ବ୍ରହ୍ମା ଶିବ ବ୍ରହ୍ମା ନିଜ ପିଣ୍ଡ ତାପେ ହୋଇଲା ବେନି ଖଣ୍ଡ। ସେ ବେନି ଖଣ୍ଡ ବ୍ରହ୍ମା ଦେହେ ନାରୀ ପୁରୁଷ ବେନି ହୁଏ। ବ୍ରହ୍ମା ମନ ଭିତରେ ଚିନ୍ତା କଲେ ଯେ ଯେତେକ ମୁଁ ପୁତ୍ର ଜାତ କଲି ସବୁ ଋଷି ହେଇଗଲେ, କିଏ ସୃଷ୍ଟି ସର୍ଜନା କରିବ? ତେଣୁ ବ୍ରହ୍ମାଙ୍କର ଶରୀର ଦୁଇ ଖଣ୍ଡ ହେଇଗଲା, ଗୋଟିଏ ନାରୀ ଏବଂ ପୁରୁଷ ହେଲା। ସେ ବେନି ମଧ୍ୟେ ଯେ ପୁମାନ ହୋଇଗଲା ସ୍ୱୟଂଭୁବ ନାମ। ସଂସାରେ ରାଜା ସେ ବୋଲାଇ ଶୁଣ ବିଦୁର ଏବେ କହି। ଅପର ଖଣ୍ଡ ନାରୀ ଜନ୍ମ ହୋଇଲା ଶତରୂପା ନାମ। ମନୁର ପତ୍ନୀ ସେ ହୋଇଲା ମୈଥୁନେ ସୃଷ୍ଟି ଉପୁଜିଲା। ପଞ୍ଚଶତୀ ତାର ତଉଁ ହୋଇଲେ ଶୁଣ ନାମ କହୁ। ଉତ୍ତାନ ପାଦ ପ୍ରିୟ ବ୍ରତ ଆଗେ ହୋଇଲେ ବେନି ବ୍ରତ। ଆକୃତି ଦେବ ଋତି ବେନି ପ୍ରସୂତି ନାମେ କନ୍ୟା ତିନି। ସେ ମନୁ କନ୍ୟା ଦାନ କଲା ଆକୃତି ରୁଚି ବିପ୍ରେ ଦେଲା। କଦର୍ମେ ଦେଲା ଦେବହୂତି ଦକ୍ଷକୁ ସମର୍ପେ ପ୍ରସୂତି। ତାଙ୍କ ଗର୍ଭ ନାନା ମତେ ସନ୍ତନି ପୁରିଲେ ଜଗତେ। ଏମନ୍ତେ ଭାଗବତ ବାଣୀ ମୈତ୍ରେୟ ବିଦୁରେ ବଖାଣି। ଶୁଣ ସୁଜନେ ଶୁଦ୍ଧ ଚିତେ ୩ୟ ସ୍କନ୍ଧ ଭାଗବତେ ମୈତ୍ରେୟ ବିଦୁର ସମ୍ବାଦ। ଶୁଣନ୍ତେ ନ ଲାଗେ ପ୍ରମାଦ। ଏଣେ ହରିଙ୍କେ କରିଲ ଏ ବ୍ରାହ୍ମଣ ଜଗନ୍ନାଥ କହେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟାଂ ୩ୟ ସ୍କନ୍ଧେ ସୃଷ୍ଟିବର୍ଣ୍ଣନ ନାମ ୧୨ଅଧ୍ୟାୟ। ଭୀମଶାପେରଣ ଭଙ୍ଗ ମୁନିରପି ମତେ ଭ୍ରମ। ଯଦି ସୁଧ ଅଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ। ମାତ୍ରା ଉଡ଼ଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱ ଦୂରେ ବୋଲାନ୍ତେ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।